ନମସ୍କାର, ମୁଁ ଲିପସା ରାଣୀ ସାହୁ, ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ଅ ଆ ଶିଖିବା। ଚାଲ ଲେଖିବା। ଶୁଣ, ଡାକିବାର ହେଇଯାଉଛି ନା? ଏବେ ଲେଖିବାର ଅଭ୍ୟାସ କରିବା। ଦେଖ, ଏମିତି ଗୋଟେ ଖାତା ତୁମର କ'ଣ ଅଛି? ଘରା ଖାତା ଅଛି ନା ବର୍ଗ ଖାତା ଅଛି? ସେଥିରେ ଲେଖିବ। ପ୍ରଥମେ କ'ଣ କରିବ? ଅଧ ଚନ୍ଦ୍ର କରିବ। ଦେଖ, ହେଲା। ଆଉ ଗୋଟେ ସେମିତି ଅଧଚନ୍ଦ୍ର କରିବ, ବୁଝିଲା? ଦେଖ, ତାପରେ ତଳକୁ ଆଣିବ, ଏମିତି ବୁଲେଇକି ଏମିତି ଗାର ଟାଣିବ। ଦେଖ, ହେଲା ନା ପିଲାମାନେ? ଏଇଭଳି କରିବ। ପୁଣି ଥରେ କରିବା ନା? ଚାଲ, ଏମିତି ଅର୍ଦ୍ଧଚନ୍ଦ୍ର କରିବ, ପୁଣି ଥରେ ଅର୍ଦ୍ଧଚନ୍ଦ୍ର କରିବ, ତାପରେ କ'ଣ ସାପ ଭଳି କରିବ, ତାପରେ ଏମିତି କରିକି ଗୋଟେ ସିଧା ଗାର ଟାଣିଦେବ। ହେଇଗଲା ନା? ଅ ହେଇଗଲା। ଚାଲ, ତାପରେ ଦେଖିବା ଆ। ଚାଲ ଦେଖ, ସେମିତି ଏଇଭଳିକା ପୁଣି ଆଉଥରେ କରିବ, ପୁଣି ଅର୍ଦ୍ଧଚନ୍ଦ୍ର କରିବ, ପୁଣି ଅର୍ଦ୍ଧଚନ୍ଦ୍ର କରିବ, ଆଉଥରେ ବୁଲେଇକି ଏମିତି ନେଇକି ସିଧା ଗାର ଟାଣିଦେବ। ହେଇଗଲା ତ? ଆଉ ଏଥିରେ ଆଉ ଗାର ଦିଆ ହେଉନି, ଏଥିରେ ଆଉ ଗୋଟେ ସିଧା ଗାର ଟାଣିଦେବ। ବୁଝିଲା? ପୁଣି ଥରେ କରିବା ନା? ଚାଲ, ଅର୍ଦ୍ଧଚନ୍ଦ୍ର ଦେବ, ପୁଣି ଅର୍ଦ୍ଧଚନ୍ଦ୍ର ଦେବ, ତାପରେ ସାପ ଭଳି କରିକି ସିଧା ଗାର ଟାଣିଦେବା। ହେଲା? ଆଉ ତା ସହିତ ଆଉ ଗୋଟେ ସିଧା ଗାର ଟାଣିଦେବା। ଦେଖ, ହେଲା ନା? ଓ ଆ ହେଲା। ହେଲା ନା ପିଲାମାନେ? ତାପରେ ଇ ଇ ଶିଖିବା। ଦେଖ, ପ୍ରଥମେ କ'ଣ କରିବ? ପ୍ରଥମେ ଗୋଟେ କ'ଣ ବୃତ୍ତ କରିବ ବା ଗୋଲ କରିବ। ଦେଖ, ମୁଁ ଗୋଲ କଲି ନା? ଆଉ ଗୋଟେ ସେଇଭଳି ଗୋଲ କରିବ। ଦେଖ, ଦୁଇଟା ଗୋଲ ହେଲା ନା? ତ ପୁଣି ଉପରକୁ ଅର୍ଦ୍ଧଚନ୍ଦ୍ର କରିବ। ଦେଖ, ଅର୍ଦ୍ଧଚନ୍ଦ୍ର କଲି, ତାପରେ ଏମିତି ଗାର ଟାଣିବ। ଦେଖ, ଗାର ଟାଣିଲି ନା? ଏଇଟାକୁ କହୁଛନ୍ତି ଇ। ଦେଖ, ଆଉ ଥରେ କରିବା। ପ୍ରଥମେ ଗୋଲ ବୁଲେଇବ ବା ବୃତ୍ତ କରିବ, ତାପରେ ଉପରକୁ ଅର୍ଦ୍ଧଚନ୍ଦ୍ର କରିକି ସିଧା ଗାର ଟାଣିଦେବ। ବୁଝିଲା? ପୁଣି ଆଉ ଗୋଟେ କରିବା। ଦେଖ, ଅର୍ଦ୍ଧଚନ୍ଦ୍ର ବୃତ୍ତ କରିବ, ଆଉ ଗୋଟେ ବୃତ୍ତ କରିବ, ତାପରେ ଅର୍ଦ୍ଧଚନ୍ଦ୍ର କରିକି ଏଇଠି ଗୋଟେ ଏମିତି ପୁଡ଼ା କରିବ। ଦେଖ, ବା ଏଇଟାକୁ ବଡ଼ ଇ ବୋଲି କହୁଛନ୍ତି। ହେଲା ନା? ଏମିତି କରିବ। ବୁଝିଲା? ତାପରେ ଏଇଟାକୁ କ'ଣ ହେଲା? ଡାକିବା। ତାପରେ ଅ ଆ। କ'ଣ ଏଇଟା? ଅ ଆ। ତାପରେ ଇ ଇ। କ'ଣ? ଇ ଇ। ଚାଲ, ଏବେ ଉ ଉ ଶିଖିବା। ଦେଖ, ପ୍ରଥମେ କ'ଣ କରିବ? ପ୍ରଥମେ କ'ଣ କରିବ? ଗୋଟେ ସିଧା ଗାର ଟାଣିବ। ସିଧା ଗାର ଟାଣିବ। ହେଲା? ସିଧା ଗାର ଟାଣିବ, ତାପରେ ଏମିତି ତଳ କାନି ଅର୍ଦ୍ଧଚନ୍ଦ୍ର କରିବ। ହେଲା? ତାପରେ ଏଇଠି ଗୋଟେ କ'ଣ ଚାରି ଭଳି କରିବ। ଦେଖ, ଏମିତି ବୁଲେଇବ, ଏଇଟାକୁ ଆଉଥରେ ପୁଣି ଆଣିକି ଏଠି ଗାର ଦେବ। ଦେଖ, ଉ ହେଲା ନା? ଏମିତି ସିଧା ଗାର ଟାଣିବ, ଏମିତି ବୁଲେଇକି ଅର୍ଦ୍ଧଚନ୍ଦ୍ର କରି ଏଇଠି ପୁଡ଼ା କରିବ, ତାପରେ ଆଉଥରେ ବୁଲେଇକି ଏଇଠି ଏମିତି ଗାର ଦେବ। ହେଲା? ଦେଖ, ଆଉଥରେ ସେମିତି ଏକା ପୁଣି ଆଉଥରେ କରିବା। ଦେଖ, ଏମିତି ସିଧା ଗାର ଟାଣିବ, ଏମିତି ବୁଲେଇକି ଏଇଠି ଗୋଟେ ପୁଡ଼ା କରି ଆଉ ଗୋଟେ ପୁଡ଼ା କରି କରିବ। ଦେଖ, ହେଲା ନା? ଡାକିବା ନା ଏଥର ଏଥିରେ? ଦେଖ, କ'ଣ ଏଇଟା? ଅ ଆ ଇ ଇ ଉ ଉ ଉ ଉ। ତେବେ ଏବେ କ'ଣ କରିବା? ରୁ ରୁ କରିବା। କ'ଣ କରିବା? ରୁ ରୁ କରିବା। ରୁ ରୁ କେମିତି ହେବ? ଏଇଭଳି ଦୁଇଟା ଭଳି ହିଁ ହେବ। ଦେଖ, ପ୍ରଥମେ କ'ଣ କରିବ?
ଗୋଟେ ଗୋଳା ଦେବ ବା ବୃତ୍ତ କରିବ, ବୁଝିଲା? ତାପରେ ଏମିତି ଉପରକୁ ବୁଲେଇବ। ତ ଏଇଭଳି ଆଉ ପୁଡ଼ା କରିବ ବା ଚାରି ଭଳି କରିକି ଆଉ ଥରେ ଏମିତି ବୁଲେଇକି ଗାର ଦେବ। ଦେଖ, ହେଲା ନା ରୁ? ଏଇଭଳି କରିବ। ଆଉ ଥରେ ପୁଣି କରିବା ନା? ଦେଖ, ଏଇଠି ମୋର ଜାଗା ଅଛି, ମୁଁ ଏଇଠି ବନେଇ ଦେଉଛି। ଦେଖ, ଗୁଳା କରିବ। ଏଇଠି ଦୁଇଟା ଏମିତି ଚାରି ଭଳି ହେବ। ଦେଖ, ଦୁଇଟା ହେଲା ନା? ତ ଡାକିବା ଆଉଥରେ ପୁଣି ଥରେ। ଅ, ଆ, ଇ, ଇ, ଉ, ଉ, ରୁ, ରୁ। ବୁଝା ପଡ଼ିଲା? ତାପରେ ଏବେ ଶିଖିବା ଏ ଐ। ଏବେ କ'ଣ ଶିଖିବା? ଏ ଐ। ଚାଲ ଦେଖ, ଏମିତି ଟାଣିବ, ଏମିତି ବଙ୍କା ବାଡ଼ି କରିବ, ତାପରେ ଆଉ ଥରେ ବଙ୍କା ବାଡ଼ି କରିବ, ଆଉ ଏମିତି ବଙ୍କା ବାଡ଼ି କରିବ। ଦେଖ, ଏଇଟା କ'ଣ? ଏ। କ'ଣ ଏଇଟା? ଏ। ଆଉ ଥରେ ଏମିତି କରିବ, ପୁଣି ଥରେ ଆଉ ଥରେ ଏଇଭଳିଆ କରିବ, ଏମିତି କରିବ, ବଙ୍କା ବାଡ଼ି କରିବ। ଏଇଟା ହେଉଛି ଐ। ଐରେ କ'ଣ ହେବ ଜାଣିଛ ନା? ଏଇଠି ଏମିତି ଗୋଟେ ଅର୍ଦ୍ଧଚନ୍ଦ୍ର କରିକି ସିଧା ଗାର ଟାଣିବ, ତାପରେ ଉପରକୁ ଏମିତି ବୁଲେଇବ। ଦେଖ, ଐ ହେଲା। ହେଲା ନା ପିଲାମାନେ? ତାପରେ ଏବେ ଶିଖିବା ଅ ଔ। କ'ଣ ଶିଖିବା? ଅ ଔ। ଚାଲ, ଅ ଔ କେମିତି ଶିଖିବା ଜାଣିଛ ନା? ଦୁଇଟା ଅର୍ଦ୍ଧଚନ୍ଦ୍ର କରିକି ଉପରକୁ ବୁଲେଇକି ଶିଖିବା। ଚାଲ, ଦୁଇଟା ଅର୍ଦ୍ଧଚନ୍ଦ୍ର କରିବ, ଏମିତି ବୁଲେଇବ। ବହୁତ ସହଜ ଅ ଆ ଶିଖିବା। ଦେଖ, ଏମିତି ଅର୍ଦ୍ଧଚନ୍ଦ୍ର ଦୁଇଟା କରି ଉପରକୁ ବୁଲେଇଦେବା, ହେଇଗଲା। ସେଇଭଳି ଅ ଭଳି ଔ ମଧ୍ୟ କରିବା। ହେଲା? ଆଉ ଏଇଠି ଯେଉଁ ଏ ଐ ପାଖରେ ଯେଉଁ ଭଳି କରିନ, ସେଇଟା ଏଇଠି ମଧ୍ୟ କରିବ। ଦେଖ, ଏମିତି କରି ଏମିତି ବୁଲେଇବା। ଦେଖ, ଡାକିବା ନା ପୁଣି ଥରେ। ଦେଖ, ଅ ଆ, କ'ଣ? ଅ ଆ, ଇ ଇ ଇ ଇ, ଉ ଉ ଉ ଉ, ରୁ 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 ରୁ। ତାପରେ ଏ ଐ ଓ ଔ, ଏ ଐ ଓ ଔ। ପିଲାମାନେ ଆଜି ଅ ଠାରୁ ଔ ଯାଏଁ ଲେଖିବା ଶିଖିଲେ। ଏଇଟା ଘରେ ଅଭ୍ୟାସ କରିବ। ରହୁଛି, ନମସ୍କାର।